କାର୍ତିକେଶ୍ବର ପୂଜା ପାଇଁ ଆନନ୍ଦ ମୁଖର ଗାଁଠାରୁ ସହର। କାର୍ତିକେଶ୍ବର ପୂଜା ପାଇଁ ସଜେଇ ହୋଇଛି ପରଜଙ୍ଗ ବ୍ଲକର ଅନେକ ପୂଜା ମଣ୍ଡପ। ଗୁରୁବାରଠାରୁ ଆରମ୍ଭ ହୋଇଥିବା ଏହି ପୂଜା ମଣ୍ଡପ ଗୁଡ଼ିକରେ ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ପ୍ରବଳ ଗହଳି ଦେଖିବାକୁ ମିଳୁଛି। ପୂଜା ଆରମ୍ଭ ଦିନଠାରୁ ବିଭିନ୍ନ ନୀତିକାନ୍ତି ସହ ସନ୍ଧ୍ୟାବେଳେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ଆକର୍ଷଣୀୟ ତୋରଣ ଓ ରଙ୍ଗୀନ ଆଲୋକମାଳା ଓ ଅତ୍ୟାଧୁନିକ ମଣ୍ଡପ ସଜ୍ଜାରେ ଝଲସୁଛି ସାରା ପରିବେଶ। ପ୍ରତି ପୂଜା ମଣ୍ଡପରେ ଅନ୍ନପ୍ରସାଦ ହେଉଥିବା ବେଳେ ଦର୍ଶକମାନଙ୍କ ଗହଳିକୁ ଦେଖି କମିଟି ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଅନେକ ପୂଜା ମଣ୍ଡପ ନିକଟରେ ସେଲ୍ଫି ପଏଣ୍ଟ ତିଆରି ହୋଇଛି। ଏହା ଦର୍ଶକମାନଙ୍କ ମନକୁ ଦୁଇଗୁଣା କରିଥିବାର ଲକ୍ଷ୍ୟ କରାଯାଇଛି। ପରଜଙ୍ଗ ବ୍ଲକ ଅନ୍ତର୍ଗତ ପରହଂସପୁର, କୁଆଳୁ, କନ୍ତୋର, ଡିହଡୋଲ, କାଟିଣୀ, ପାଟରପଦା, କଟାବାହାଲ ଗ୍ରାମଗୁଡ଼ିକରେ ପ୍ରତିଯୋଗିତାପୂର୍ଣ୍ଣ ସାଜସଜ୍ଜା ହୋଇଛି। ଢେଙ୍କାନାଳ ପାରଜଙ୍ଗରୁ ଅମନକାନ୍ତ ସାହୁଙ୍କ ସହ ସୁବ୍ରତ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।